ରଖିଛୁ କାଲିଠୁ, ଆଜି ଆସିବୁ ବୋଲି, ବୁଝିଲ?
ଚିଙ୍ଗୁଡ଼ି।
ଅଲରେଡ଼ି ଫ୍ରିଜ୍ 2 ଦିନ ହେଲା ଚାଲିଛି କଣ୍ଟିନ୍ୟୁ, ବନ୍ଦ କରିବା ମନା କରାହେଇଥିଲା।
ଏ ପାଖରେ ପଥର ନାଗିବନି। ଆଉ ଟିକେ ଆଗକୁ ପକେଇଲେ ହବନି ନା ସୂତା ନାହିଁ। ଆମର ସାର୍ ବ୍ୟାଗ୍ ନେଇକି ଗଲେ, ଏବେ ମାଛ ଧରିବେ। ସାରେ, କ'ଣ ପକେଇବେ କ'ଣ?
କ'ଣ ଆସିଛି ତ ଦେବ ଭାଇ ଆଉ ନିମାଇ ଭାଇ କେଉଁଠି ଅଛନ୍ତି ଖୋଜି ଖୋଜି ସେ ଦୁଇ ଜଣଙ୍କୁ ଭେଟିବି। ଆଉ ମାଛ କ'ଣ ପଡ଼ୁଛି ସେଇ ହିସାବରେ ଯିଏ ଆଣିଛି, ଚିଙ୍ଗୁଡ଼ି ଆଣିଛି।
ଚିଙ୍ଗୁଡ଼ି।
ସେ ପକେଇବି କ'ଣ ଆଶା କରିକି ଆସିଛି। ପୁରାଣ ଦେଶୀ ଆଉ ଅଳତା ପାତିଆ ଆଉ ପାମ୍ପଲେଟ୍ ପଡ଼ୁଛି ବୋଲି।
ଆଚ୍ଛା।
ସେଇଠି ହଁ। ବର୍ତ୍ତମାନ ହାଏ ଦେବ ଭାଇ, ହାଏ ହାଏ, ସାଙ୍ଗମାନଙ୍କୁ ହାଇ କରିଦିଅନ୍ତୁ। ନିମାଇ ଭାଇ ବହୁତ ଦୂରରୁ ଆସିছে, ହାଇ କରିଦିଅନ୍ତୁ। ଦେଖିଲେ, ଏଇ ଜାଗାକୁ ଆମେ ଆସିଛୁ, ଫିସିଂ କରିକି ଦେଖେଇବୁ କ'ଣ ମାଛ ପଡ଼ୁଛି। ଟିକେ ଅପେକ୍ଷା କର, ନେକ୍ସଟ। ଦେଖନ୍ତୁ ସାଙ୍ଗମାନେ, ମାଉସୀ ଧରୁଛନ୍ତି ମାଛ ଆଉ କଛିମ ମାଛ କ'ଣ ଧରିବାକୁ ଚାହୁଁଛନ୍ତି। ଏପର୍ଯ୍ୟନ୍ତ ତାଙ୍କର ପଡ଼ୁନି। ଆମର ତ ପାଣି ସରିଯାଇଥିଲା, ଏ ଯାଇଥିଲୁ ଗାଁ ଭିତରକୁ, ଗାଁ ଟିକେ ଉଠେଇଲା, ଏ ଗାଁ ଭିତରକୁ ଯାଇଥିଲୁ, ପାଣି ନେଇକି ଆଇଲୁ। ଆହୁରି ଆଗକୁ ଯିବୁ, ସେ ଜାଗାରେ ପହଞ୍ଚିଲେ ଦେଖେଇବୁ ସେ ଜାଗାର କ'ଣ ମାଛ ପଡ଼ୁଛି। ଦେବ ଭାଇ, ନିମାଇ ଭାଇ ସାଙ୍ଗରେ ବାହାରୁଛୁ। ଭାଇ ସାଙ୍ଗମାନେ, ଦେବ ଭାଇ, ନିମାଇ ଭାଇ ଆଗକୁ ମାଡ଼ି ଚାଲିଲେଣି, ଆମେ ପଛରେ ଯାଉଛୁ। ଏ ଲୋକେସନ୍ ଦେଖନ୍ତୁ, ଏ ଜାଗା ଦେଖନ୍ତୁ, ଏ ନୌକା ଦେଖନ୍ତୁ, କେତେ ବଢ଼ିଆ ଭାବରେ ଏଠି ଫିସିଂ କରାଯାଏ। ବେଡ଼ ଜାଲ ଫିସିଂ ହୁଏ। ଏ ବେଡ଼ ଜାଲ ଦେଖନ୍ତୁ। ଏ ଜଙ୍ଗଲ, ଏ ଯେଉଁ ନାଳ ହେଇଛି, ନଦୀ ନାଳ, ସେଥିରେ କୁମ୍ଭୀର ବହୁତ ପରିମାଣରେ ଅଛନ୍ତି। ବହୁତ ଡେଞ୍ଜର ଜାଗା ହେଇଛି। ଲୋକମାନେ ବସବାସ କରୁଛନ୍ତି। ନଈ ବହୁତ ବଡ଼ ନଈ। ଆଗକୁ ଗଲେ ସମୁଦ୍ର ପଡ଼ିବ। ସମୁଦ୍ର ଆଡ଼କୁ ଯାଉଛୁ ଫିସିଂ କରିବା ପାଇଁ ଏବଂ ନୂଆ ଏକ ସ୍ପଟ୍ ଦେବ ଭାଇକୁ ଦେଖେଇବା ପାଇଁ ଏବଂ ଫିସିଂ କରିବା ପାଇଁ ତାଙ୍କୁ ନେଇକି ଯାଉଛୁ। ସେଠି କାଳେ ବହୁତ ବଡ଼ ବଡ଼ ମାଛ ହୁଏ ବୋଲି। ଆଗକୁ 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 କ'ଣ ହେଉଛି ଦେଖାଯାଉ। ଏ ନଈ ଦେଖନ୍ତୁ, ବହୁତ ବଡ଼ ନଈ ଅଛି। ଏଇ ସ୍ପଟ୍, ଏଠି ଫିସିଂ ଚାଲିଛି। ଅଲରେଡ଼ି ପିଲାମାନେ ଫିସିଂ କରୁଛନ୍ତି। କ'ଣ ଭାଇନା, ଆଜି ମାଛ ପଡ଼ିଲେଣି? କିଛି ପଡ଼ୁନି? ଆଚ୍ଛା, ସେ ଏଇ ଯେ ସ୍ପଟ୍ ପାଖରେ କ'ଣ ମାଛ ପଡ଼ୁଛି? ପଡ଼ୁଛି, ପଡ଼ୁଛି ସତରେ? ଆଚ୍ଛା, କୁରାଣ୍ଡ ଗଜା ଚୁଙ୍ଗୁଡ଼ି ପଡ଼ୁଛି ବୋଲି ଭାଇନା ଆମର କହିଲେ। ଆମେ ଯାଉଛୁ ସେଇ ଜାଗାକୁ। କୁରାଣ୍ଡ ପଡ଼ିବ କି ଗଜା ଚୁଙ୍ଗୁଡ଼ି ପଡ଼ିବ। This is the place, this is the place. ଏଇଠି ଓହ୍ଲେଇବେ ନା ଆଗରୁ? ଆଗକୁ ଆଗରେ ଗୋଟେ ଜାଗା ଅଛି, ସେଇଠି ଓହ୍ଲେଇକି ଆପଣ ଦେଖନ୍ତୁ ଏ ଜାଗା କେମିତି ହେଇଛି। ଦେବ ଭାଇ, ଦେବ ଭାଇକୁ ଟିକେ କ୍ୟାମେରା କର। ଦେବ ଭାଇ, କେମିତି ହେଇଛି? ମନ ଲାଗୁଛି? ଭାଇନାକୁ ପଚାରିଲି ହେଲା, ଭାଇନା କହିଲେ ଏଠି କୁରାଣ୍ଡ ଧରୁଛନ୍ତି, ବଡ଼ ବଡ଼ ଗଜା ଚୁଙ୍ଗୁଡ଼ି ଧରୁଛନ୍ତି ପିଲାମାନେ। ହଁ, କୋଉ କହିଲେ ବା ଏବେ ପଚାରିଲି। ଆସନ୍ତୁ, ସେ ଜାଗାକୁ ଆପଣମାନଙ୍କୁ ନେଇଯିବୁ। ଏକ ନୂତନ ଜାଗା, ଯାହାକି କେବେ ଦେଖିନଥିବେ। ବହୁତ ଆକର୍ଷଣୀୟ ଜାଗା ଏବଂ ଆକର୍ଷଣୀୟ ଫିସିଂ ହେବ ସେଠି। ବହୁତ ବଡ଼ ବଡ଼ ମାଛ ପଡ଼ିବ ବୋଲି ଆମେ ଆଶା କରୁଛୁ। ଏଇ ପିଲାମାନେ ମାଛ ଧରୁଛନ୍ତି। ଆସନ୍ତୁ, ଆସନ୍ତୁ, ଆଗେଇ ଆସନ୍ତୁ ସାଙ୍ଗମାନେ, ଆମ ପାଖକୁ ପଳେଇ ଆସନ୍ତୁ।
ରାସ୍ତା ବିଷୟରେ କିଛି କହିବ?
ରାସ୍ତାଟା ବହୁତ ଖରାପ ଅଛି, ତା ଭିତରେ ଆମେ ଆସିଛୁ ଏତେ ବାଟ।
ଜାଲ ଫାଲ ପକେଇକି ଏ ଜାଗା ତ ନା ମୁଁ କିଛି ଜାଣିନି, ଅଲରେଡ଼ି ପଚାରିଲେ କାହାକୁ କହିବେ, କିନ୍ତୁ ଆମେ ଆସୁ ଆସୁ ବହୁତ ବାଟ ପଳେଇ ଆସୁ ଅତିକ୍ରମ କରି। ଆଉ କ'ଣ ହେଉଛି ଦେଖାଯାଉ, ଫିସିଂର କ'ଣ ମହଲ ଅଛି ଆଜି।
Find the real, find the real me. So let's go. Seize the feeling. 'Cause you know it's time for the meaning. Now we show we're coming to win it. It's me, it's me, it's me, it's real me. It's me, it's me, it's real me. It's me, it's me, it's real me. It's me, it's me,
ଭାଇଙ୍କର ଟିକେ ଆମର ଫଟୋଟା ନିଅ, ମାଛ ଧରନ୍ତୁ,
କେତେଟା ବେଳେ ଧରିଛ?
ଭିଡ଼ିଓ କରି ଦେଖିବେ। ଆଉ
କାଲି ସକାଳେ ଧରିଛ? କେତେ, 500 ଉପରେ? ହେଁ, କେତେଟା ଧରିଛ? ଦୁଇଟା ଖଣ୍ଡେ ଧରିଛ। କେଉଁଥିରେ, ଚୁଙ୍ଗୁଡ଼ି ନା ଜିଆ?
ଚୁଙ୍ଗୁଡ଼ି।
ଚୁଙ୍ଗୁଡ଼ିରେ। ଆଉ ତମ ସାଙ୍ଗ ପିଲାମାନେ ଧରିଛନ୍ତି? ଆଉ ଏଠି ଗଜା ଚୁଙ୍ଗୁଡ଼ି ପଡ଼ୁଛି? ହେଁ, କେଉଁଥିରେ, ଜିଆ ଥୋପରେ?
ଚୁଙ୍ଗୁଡ଼ି।
ହଁ, ଚୁଙ୍ଗୁଡ଼ିରେ ବି ଗଜା ଚୁଙ୍ଗୁଡ଼ି ଲାଗିଯାଉଛି? ବଡ଼ ବଡ଼, କେତେ ବଡ଼ ବଡ଼, କେତେ ବଡ଼ ବଡ଼, କେତେ ବଡ଼ ସାଇଜ୍ ଦେଖୁନା।
ହାତରେ କହୁନା।
500।
500-600 ଗଜା ଚୁଙ୍ଗୁଡ଼ି ଏଇ ଯେଉଁ ଦାଣ୍ଡ ଅଛି, ହେଁ, ଲାଗୁଛି ଏଠି।
500-600।
ବାহ, ତମ ନାଁ କ'ଣ ଟିକେ କହିଲ? ସୂର୍ଯ୍ୟକାନ୍ତ। ଆମେ ଏଇଠି ପକେଇଲେ ପଡ଼ିବ?
ଇଆଡ଼େ ଟିକେ ମୁହଁ କରୁନା।
କେତେ ଦୂର ପକେଇଲେ କଥା ଲାଗୁଛି?
ହ୍ୟାଲୋ, ଇଆଡ଼େ ମୁହଁ କରିବେ, ଭିଡ଼ିଓ ଚାଲିଛି।
କେତେ, ମାନେ କେତେ ଦୂର ପକେଇଲେ ହେବ?
ସେପଟୁ।
ଏଇଠି।
କେତେ, 10 ଫୁଟ ନା 15? ସେ ଡବା ଯେତିକି ସେତିକି ଦୂର ପକେଇବି? ହେଁ, ନା ତାଠୁ ଦୂର ସେତିକି ପକେଇଲେ ହେବ?
So let's go.
ଲାଖୁଛି ନା ବେଳେବେଳେ ଲାଖୁଛି,
Seize the feeling.
ମାଖିବାକୁ।
'Cause you know
ଲାଖି ଯାଉଛି, ବାହାରି ଯାଉଛି।
Thank you.
it's time for the
ଆସ।
ଧନ୍ୟବାଦ, ଧନ୍ୟବାଦ।
meaning.
ଆପଣମାନେ ଦେଖିଲେ ଏ ଜାଗାର ଲୋକେସନ୍, ଏଠିକାର ଷ୍ଟୋରି। ଏଠି ବହୁତ ଭଲ ଖୁରାଣ୍ଡ ହେଉଛି, ବଡ଼ ବଡ଼ ଗଜା ଚୁଙ୍ଗୁଡ଼ି ପଡ଼ୁଛି, ଏଡ଼େ ବଡ଼ ବଡ଼ ସାଇଜ୍ର, 500-600 ବାଲା। ଆଉ ଆମେ ଆସିଛୁ ସେଇ ଆଶାରେ ଗୋଟେ ବଡ଼ ମାଛ କ'ଣ ଧରିବୁ, ଧରିକି ଆପଣମାନଙ୍କୁ ଦେଖେଇବୁ। ଏ ଜାଗାର ମହତ୍ତ୍ୱ କ'ଣ ଆମେ ତ ଜାଣିନୁ। ପିଲାମାନେ କହୁଛନ୍ତି ସେମାନେ ଖୁରାଣ୍ଡ ଧରିଛନ୍ତି କାଲି, ବଡ଼ ବଡ଼ ଦୁଇଟା, ଏଡ଼େ ବଡ଼ ବଡ଼ ଦୁଇଟା ଧରିଛନ୍ତି। ତ ଆମେ ବି ଟ୍ରାଏ କରିବୁ, କ'ଣ ପଡ଼ୁଛି ଦେଖିବା।
ଏଟା କଣ୍ଟିଆ ପାଇଁ ପଡ଼ୁଛି।
କିଛି କୁହ ତମେ, କ'ଣ କଣ୍ଟିଆ ଲାଗୁଛି? କଣ୍ଟିଆ ପାଇଁ ସେଟା
ହଁ, ଏଇଟା ଡୁର ଫୋପଡ଼ା ହେଉଛି କଣ୍ଟିଆ ପାଇଁ। କୋଉ ଚ୍ୟାନେଲ୍ ତମର? ଆବାର କ'ଣ ତମେ ଥୁପ କ'ଣ ଆଣିଛ?
ଚୁଙ୍ଗୁଡ଼ି ଆଣିଛୁ, ଚଳିବ?
ହଁ।
ଚୁଙ୍ଗୁଡ଼ି ଖୁରାଣ୍ଡ ଖାଇବ?
ହୁଁ, ଚୁଙ୍ଗୁଡ଼ିରେ।
ଜିଆରେ କ'ଣ ଖାଇବ?
ଇଏ କ'ଣ ଦେଶୀ କଣ୍ଟିଆ?
ହଁ।
ଦେଶୀ ନା ରୁଢ଼ରେ?
ରୁଢ଼ ରୁଢ଼।
Find the real,
ହଁ, ରୁଢ଼। ଦେଶୀ କୋଉଠି?
ଲୁଣି କଣ୍ଟିଆ ତ।
find the real me. So let's go.
ଲାଗିଛି।
ହଁ,
Seize the feeling. 'Cause you know
ସାଙ୍ଗମାନେ, ଫାଷ୍ଟ ମାଛ ଧରିଲି ଆଜି।
it's time for the meaning.
ରହୁଛି ସାଙ୍ଗମାନେ, Second ମାଛ ଧରିକି ଦେଖାଉଛି।
Now we show we're coming to win it. It's me, it's me, it's me, it's real me. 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 It's me, it's me,
ରହିଲି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ।